ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଚୁଙ୍ଗୁଡ଼ିର ଗୋଟେ ରେସିପି। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଆଜି ଆମର ଆସିଛି ଚିଙ୍ଗୁଡ଼ି, ଦେଖନ୍ତୁ। ଏବେ ଆମେ ତାକୁ ଭଲ ଭାବରେ ବାଛି ନେବା। ଏମିତି ବାଛିକି ସବୁ ସଫା କରି ନେବା। ଭଲ ଭାବରେ ଏକୁ ବାଛି ନେବା ଏକୁ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ମୁଁ ଏମିତି ସରୁ ସରୁ କରି କାଟିକି ରଖିନେଇଛି। ଗୋଟେ ଟମାଟୋକୁ ସ୍ଲାଇସ୍ କରି ଏମିତି କାଟିକି ରଖିନେଇଛି। ଜିରା ଅଳ୍ପ କିଛି, ଲଙ୍କା, କଞ୍ଚା ଲଙ୍କା ଦୁଇଟା, ଶୁଖିଲା ଲଙ୍କା ଦୁଇଟା, ଅଦା ଖଣ୍ଡେ, ରସୁଣ ଗୋଟା କୋଲା ତାକୁ ଏମିତି ଛଡ଼େଇକି ରଖିନେଇଛି। ଏକୁ ଏବେ ବାଟି ନେବା। ଆଳୁକୁ ମୁଁ ଚୋପା ଛଡ଼େଇକି ପାଣିରେ ଭିଜେଇକି ମୁଁ ରଖିନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କଡ଼େଇ ଆମର ତାତି ଆସିଲାଣି। ଏବେ ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଏବେ ଚିଙ୍ଗୁଡ଼ି ଭଜା ଆମର ହେଇଗଲାଣି। ଏବେ କାଢ଼ି ନେବା। ଏବେ କଡ଼େଇ ବସେଇ ନେଲି, ତେଲ ଅଳ୍ପ ଦେଇଦେବା। ଆଳୁକୁ ଯେଉଁ ରଖିଥିଲେ ତାକୁ ଏବେ ଭାଜି ନେବା। ଏବେ ଆଳୁ ଆମର ଭାଜି ହେଇ ଆସିଲାଣି। ଏବେ କାଢ଼ି ନେବା ତାକୁ। ଏବେ ତେଲ ଦେବା। ଅଳ୍ପ କିଛି ଫୁଟଣ ଦେବା। ଏବେ ପିଆଜକୁ ପକାଇ ନେବା। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଇ ଷ୍ଟେଜ୍ରେ କାଶ୍ମୀର ଚିଲି ଅଳ୍ପ ପକାଇବା କଲର୍ ଆସିବା ପାଇଁକା। ଅଦା ରସୁଣ ସବୁ ବାଟିକି ଯେଉଁ ରଖିଥିଲେ ତାକୁ ଏବେ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେବା। ଟମାଟୋ କାଟିକି ରଖିଥିଲେ ଗୋଟେ, ତାକୁ ଏବେ ପକାଇ ନେବା। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ପାଉଡ଼ର ଗୋଟେ ସ୍ପୁନ୍, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ମସଲା ଆମର ତେଲ ଛାଡ଼ି ସାରିଲାଣି। ଆମେ ଏଇ ଷ୍ଟେଜ୍ରେ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ଏବେ ଆଡ଼୍ କରିନେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଆଳୁ ଭଲ ଭାବରେ କଷା ହେଇଗଲାଣି। ଏବେ ପାଣି ଦେଇଦେବା।
ଏବେ ଆମ ତରକାରୀ ହେଇ ଆସିଲାଣି। ଏବେ ଧନିଆ ପତ୍ର ପକାଇ ନେବା। ଗରମ ମସଲା କିଛି ଦେବା, ହାଫ୍ ସ୍ପୁନ୍ ଗରମ ମସଲା ଦେବା। ଏବେ ତରକାରୀ ଆମର ରେଡ଼ି ହେଇଗଲା। ଗୋଟେ ବୋଲ୍କୁ କାଢ଼ି ନେବା। ଏବେ ଆମର ରେଡ଼ି ହେଇଗଲା ଚୁଙ୍ଗୁଡ଼ି ତରକାରୀ, ପୁରା ଗାଁ ଷ୍ଟାଇଲରେ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥିବ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।